ସେ ଛୁଟି ମାଗିନି। ଆପଣ ମିଛ କଥା ଖାଲି ମୋତେ ପଚାରୁଛନ୍ତି।
ନାଇଁ, ଛୁଟି
ଛୁଟି ସେ ମାଗିନି ମୋତେ,
ନା ଛୁଟି କରିନି।
ଏଇ ଯୋଉ ତାର ଶିଶୁ ନଷ୍ଟ ହବା କଥାଟା ସେଇଟା କଣ ମିଛ
ଛୁଟି ମାଗିନି। ଆଉ ଯେତେ
କଣ ୱାର୍କଲୋଡ ଆପଣ
କଥା? ସେଇଟା
ଛୁଟି
କଣ ଦଉଥିଲେ?
ଏଡିଟ୍
ଅଛି ମୋ ପାଖରେ, ସିଏଲ୍ ନେଇଛି 1 day, 2 day, 3 day କି ଇଏ ମୋ ପାଖରେ ଅଛି। ସେ ଯାଇଛି ବି, ଆଲାଉ କରିଛି, ମୁଁ ଯାଇଛି। ଏବେ ବର୍ତ୍ତମାନ ମୋତେ ଛୁଟି।
କାହିଁକି ଜଣେ କିରାନୀ ଅଫିସ ଭିତରେ ଏମିତି କାନ୍ଦିଲେ? ଏମିତି କଣ ହେଲା ସେ ଘଟଣା?
ତାଙ୍କୁ ପଚାରନ୍ତୁ।
ସେ ବା କହିଲେ ଆପଣ ନିର୍ଯାତନା ଦଉଥିଲେ ବୋଲି।
ମୁଁ ତାଙ୍କ ସହିତ 3 ଦିନ ହେଲା କଥା ହେଇନି କି 25 ତାରିଖଠୁ ସେ ଅଫିସରେ ଆଟେଣ୍ଡାନ୍ସରେ ବି ଦସ୍ତଖତ କରିନାହାନ୍ତି। ଆପଣ ଦେଖିପାରନ୍ତି, ପ୍ରମାଣ ମୁଁ ଦେଇଦେବି।
ମାନେ ସେ ଅଫିସ ଯାଇନଥିଲେ 25 ତାରିଖ?
ଅଫିସ ଯାଆନ୍ତି, ତାପରେ ଯାଇକି କୁଆଡ଼େ ବୁଲନ୍ତି, ଇଏ କରନ୍ତି, ବ୍ଲକ ଯାଆନ୍ତି, କୋଉଠି ଇଏ କରନ୍ତି,
ମାନେ ସାଇନ୍ କରନ୍ତି।
ମାନେ ଯୋଉଦିନ ଅଫିସରେ ଆପଣ ଭିଡିଓ ହଉଥିଲା ସେଦିନ ସେ ବୁଲୁଥିଲେ?
କିନ୍ତୁ କାମ କରନ୍ତି ନାହିଁ। ହଁ, ସେ କାମ କରିନାହାନ୍ତି ସେଦିନ, ଅଫିସରେ ସାଇନ୍ ବି କରିନାହାନ୍ତି।
ମାନେ ଅଫିସରେ
ଆସିଲେ ତାଙ୍କର କ'ଣ ସେପଟେ ହେଲା ମୁଁ କହିନି। ସେ ମୋ ସହିତ ଦେଖା ବି କରିନାହାନ୍ତି କି ମୁଁ ଇଏ କରିନି।
ପୂର୍ବରୁ ଏମିତି ଯେତେବେଳେ ହଉଥିଲା ଆପଣ ଆକ୍ସନ ନେଇଥିଲେ?
କ'ଣ ପୂର୍ବରୁ ହେଇନି କିଛି।
ସେ 3 ଦିନ ଆପଣ କଣ ଆକ୍ସନ ନେଲେନି?
3 ଦିନ କଣ ନେଇଥିଲେ ଆକ୍ସନ?
କ'ଣ ପୂର୍ବରୁ ଆକ୍ସନ୍ ନେଇଥିଲି ହେଇଥିଲା ମାନେ
ସେ 3 ଦିନ ଆସିଲେନି ଅଫିସ, ଆପଣ କିଛି ତାଙ୍କୁ ଜଣେଇଲେ ଆପଣ ଆକ୍ସନ?
ଆପଣ ଜଣେଇଛନ୍ତି କେବେ?
କାହାକୁ ଜଣେଇଥାନ୍ତି? କ'ଣ ଆକ୍ସନ୍ ନେଇଥାନ୍ତି
ଆପଣଙ୍କ ଅଥରିଟି କି?
ଆପଣ ଅଥରିଟି, ଆପଣ ବା ଅଥରିଟି ନେଇପାରିବେ।
ଆପଣ? କ'ଣ ଅଥରିଟି କି ସେ କ'ଣ ହେଇଛି କ'ଣ ନାହିଁ, ଅଥରିଟିକି ମୁଁ କ'ଣ କେମିତି ଜଣେଇବି?
ଆଉ
ଆପଣ ବା
ଆପଣ ଯେବେ
ସେ ଜଣେ ପିଲା କାମ
କହୁଛନ୍ତି ଜଣେ
ଛୁଟି ନେଇନି,
କରୁଛି।
ଆସୁନାହାନ୍ତି, କାମ କରୁନାହାନ୍ତି।
ହଁ,
ଆପଣ 3 ଦିନ ଏପର୍ଯ୍ୟନ୍ତ
ଆପଣ ମୁଖ୍ୟ
ଆରେ ତାକୁ ଦେଖୁଛି ଅଫିସରେ, ସେ ସାଇନ୍ କରୁନି। ସେ ଅଫିସରୁ ଆସିକି ବୁଲୁଛି, ଯାଇକି ଇଏ କରୁଛି
ନା ସେଇଟା ଏଡିଟ୍
ଆପଣ ତାକୁ କହିଲେନି
ଅଫିସ। ମୁଁ
କରି କହୁଛନ୍ତି।
ତାକୁ?
ଅଲଗା ଅଲଗା ମାନଙ୍କ ଦ୍ୱାରା କାମ କରେଇଲି, ଆଉ ଅଥରିଟି କି କ'ଣ କହିବି? ଅଥରିଟି କ'ଣ ସାଙ୍ଗେ ସାଙ୍ଗେ ସବୁ ଇଏ କରିବି?
ସେଟା ଆଉ ଏଡିଟ୍ ହଉନଥିଲା ତ? ନା ବୁଲିବାର କିଛି ପ୍ରମାଣ ଥିଲା ଆପଣଙ୍କ ପାଖରେ?
ମୁଁ ଅଫିସରେ ସେ ଆବସେଣ୍ଟ ଥିଲା, ମୋ ପ୍ରମାଣ କ'ଣ ରଖିବି?
ମ୍ୟାଡ଼ାମ,
ଆପଣ ଆକ୍ସନ ନେଲେନି କଣ ଅସୁବିଧା ହେଲା?
ଆବସେଣ୍ଟ ଥିଲା, ଆକ୍ସନ୍ କ'ଣ ନେବି?
ମାନସିକ ନିର୍ଯାତନା କଣ ଦଉଥିଲେ?
ନ ନେଇକି ତ ଆପଣମାନେ ମୋତେ ଘେରୁଛନ୍ତି।
ନାଇଁ, ଆପଣ କହୁଛନ୍ତି
ଆଉ ମୁଁ ନ ନେଇକି ତ ଆପଣମାନେ ଘେରୁଛନ୍ତି। ମୁଁ ନେଇଥିଲେ ତ ଆଉ କ'ଣ ହେଇଥିଲେ ମୋତେ? ଆଉ କ'ଣ ଏତେବେଳକୁ ଆପଣ ମୋତେ ଜେଲ୍ ପଠେଇ ଦେଇ ସାରନ୍ତେଣି।
ନା, ଆମେ ଘେରିନୁ ମ୍ୟାଡାମ, ଆପଣ ଯାହା
ଆଉ ଇଏ କରିଛନ୍ତି,
ଆମେ କାହିଁ
କରିଛନ୍ତି
ଆଉ ଘେରୁଛନ୍ତି
ଅଭିଯୋଗ
ଅଭିଯୋଗଟା ହେଇଛି।
କ'ଣ? ଆପଣ ଜଣେ ପଚାରନ୍ତୁ, ଯାହା ପଚାରିବେ, ମୋତେ ହଡ଼ବଡ଼ କରାନ୍ତୁନି।
5 ଜଣ ସାମ୍ବାଦିକ, ଜଣେ କେମିତି ପଚାରିବେ?
ଜଣେ କେମିତି କରୁ?
ଜଣେ ପରେ ଜଣେ, ଜଣେ ପରେ
5ଟା ବୁମ୍ ଲାଗିଛି ବା।
ଆଉ ଜଣେ ପଚାର, ଏଇ
ଠିକ ଅଛି,
ନାଇଁ, ଜଣେ ପରେ ଜଣେ ପଚାରିବେ।
ଚାଲ।
ଠିକ ଅଛି ମ୍ୟାଡାମ, ଠିକ ଅଛି madam.
ଆପଣ ଏତେ ହଡ଼ବଡ଼ କରୁଛନ୍ତି, ଆପଣ ଏତେ ଇଏ।
Last question madam, last question, ମୋ ତରଫରୁ ଲାଷ୍ଟ କ୍ୱେଶ୍ଚିନ୍।
ହଁ,
ଆପଣ ଯଦି ନିର୍ଯାତନା ଦଉନଥିଲେ, ଯଦି ଆପଣଙ୍କୁ ସେଠି ମିସବିହେଭ କରାଯାଇଥିଲା, ଆପଣ ଅଭିଯୋଗ କିଛି କରିଛନ୍ତି?
ହୁଁ ହୁଁ କାହାକୁ ଅଭିଯୋଗ କରିଥାନ୍ତି?
ବଡ଼ି, ପାମ୍ପଡ଼
ଥାନା କୋର୍ଟ କଚେରୀ କିଛି ନାହିଁ ଆପଣଙ୍କ ପାଇଁ?
ଥାନା କୋର୍ଟ କଚେରୀ କ'ଣ ସବୁଦିନ ମୁଁ ଥାନା ଅଫିସ କାମ ନ କରି ଥାନା କୋର୍ଟ କଚେରୀ ଦୌଡ଼ୁଥାନ୍ତି?
ମଗାନ୍ତି କାଳେ ଆପଣ?
ହୁଁ,
କ'ଣ ହେଲା ବୋଲି ତ ପଚାରୁଛି ବୋଲି ସେ ଶୋଧିଲା।
ମ୍ୟାଡ଼ାମ, ସେଦିନ ବାସ୍ତବିକ କଣଟା
ବଡ଼ି, ପାମ୍ପଡ଼ ବଡ଼ି,
ହେଇଥିଲା କଣ?
ଘଟଣାଟା ଘଟିଲା ଖାଲି କହିଲେ।
ପାମ୍ପଡ଼, ସଜନା ଛୁଇଁ, ସଜନା ଶାଗ ସବୁ ମାଗନ୍ତି
କୋଉ ଘଟଣାଟା
ସେଦିନ ଯୋଉଦିନ ଏଇ ଯୋଉ ଭିଡିଓ ଭାଇରାଲ ହଉଛି, ଘଟଣା କଣ ହେଇଥିଲା ସେଦିନ, କାହିଁ ଭାଇରାଲ,
କାଳେ।
ଭିଡ଼ିଓରେ ଭାଇରାଲ ହେଇଛି ଦେଖୁଛନ୍ତି, ଆପଣ ପଚାରୁଛନ୍ତି କ'ଣ ହେଇଛନ୍ତି,
ମାନେ କଣ ହେଇଥିଲା ବାସ୍ତବ ଆପଣ ହେଇଥିଲା କଣ ଘଟଣା?
ଆପଣ
କ'ଣ ହେଇତେ? ମୁଁ ତାଙ୍କୁ ପଚାରନ୍ତୁ ସେ କ'ଣ ପାଇଁ ଭିଡ଼ିଓ।
ସିଏ ଯୋଉ ତାଙ୍କ ପକ୍ଷ ସିଏ ରଖୁଛନ୍ତି, ଆପଣଙ୍କ ପକ୍ଷ କହୁନାହାନ୍ତି।
ଶୁଣନ୍ତୁ, ଭିଡ଼ିଓ ଯିଏ ଭାଇରାଲ କରିଛି ସେ ଠିକରେ କହିପାରିବେ। ମୁଁ ତ ଜାଣିନି, ମୁଁ ତ ମୋ ଉପରେ ଆଟାକ୍ ହଉଛି, କ'ଣ ହେଲା? ମୁଁ ତ କହୁଛି ମୁଁ ଅଫିସରେ ବସିଥିଲି, ମୁଁ ଯାଇଛି ବୋଲି।
ଆପଣ କାହିଁ ଭାବୁଛନ୍ତି ଏଇଟା ଆଟାକ ହଉଛି?
ଭିଡିଓରେ ତ କିଛି ଆଟାକ୍ ହେଇନି,
ଆପଣ କଣ ବଡ଼ି, ପାମ୍ପଡ଼, ଚୁଡ଼ା, ମୁଢି ଆଉ ଚିକେନ ସବୁ ସବୁ କାଳେ ମାଗନ୍ତି ସବୁବେଳେ, ସବୁ
ସବୁ ଖାଇ ଦେଇଛନ୍ତି।
କର୍ମଚାରୀ।
କର୍ମଚାରୀ କି ମାଗନ୍ତି ତ ଆଣିକି ଆସିବ ଆସିବ ପ୍ରମାଣ ଲୋକ ଯା।
ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, କାହାକୁ ମାଗିଛି ପ୍ରମାଣ ଦିଅନ୍ତୁ।
ହଳଦିଆପାଟଣାର ଜଣେ ଅଙ୍ଗନବାଡି କର୍ମୀ ଆଚାର ଗୋଟେ କିଲିଖିଆ ଦେଇଥିଲେ କୁଆଡେ ଆଣିକି ଆଚାର, ସେ କହୁଛନ୍ତି ବା।
ହଁ ହଁ, କୁଆଡ଼େ କୋଉ ଆଚାର? ମୁଁ କୋଉ ହଳଦିଆପାଟଣାରୁ ଆଚାର ସିଏ ଖାଇଥିବ, ତାର ଦରକାର ହେଇଥିଲା। ସେ ଗର୍ଭବତୀ ଥିଲା,
ନାଇଁ ନାଇଁ, ଆପଣଙ୍କୁ କୁଆଡେ ଦେଇଥିଲେ ନା?
ଆଚ୍ଛା, ଆପଣ ଜାଣିପାରୁନଥିଲେ?
ସିଏ ଗର୍ଭବତୀ ଥିଲା, ତାର ଦରକାର ଥିଲା, ସିଏ
ଆରେ ଆରେ,
ଏବେ ଜାଣିଲେ ସେ
ଆଣିଥିଲେ।
ସିଏ କଣ ଆଣିଥିଲେ?
ଗର୍ଭବତୀ ଥିଲେ ବୋଲି ଜାଣିଛନ୍ତି?
ସେ କିଏ?
ସିଏ ଆଚାର ଆଣିଥିଲେ? ସିଏ
ମୁଁ ଗର୍ଭବତୀ ଥିଲା ବୋଲି କ'ଣ ମନା କଲି କି ଆପଣଙ୍କୁ?
ସେ ଆଚାର କିଏ ଆଣିଥିଲେ ଆଚାର?
ମ୍ୟାଡ଼ାମ, ସିଏ ଆଚାର ଆଣିଥିଲେ?
କିଏ ଆଚାର? ମୋ ପାଖକୁ କିଛି ଆଚାର
ସିଏ
ଆଉ ତାଙ୍କର କଷ୍ଟ
ପହଞ୍ଚିନି।
ଖାଇଥିଲେ ଆଚାର?
କିଏ ଯିଏ ଆପଣଙ୍କୁ କହିଛି ସେ ଖାଇଥିବ, ତାକୁ ପଚାରନ୍ତୁ।
ହଉନଥିଲା, ସେ ଏଡିଟ୍ କରୁଥିଲେ ସେଇକୁ।
ମୋ ପାଖକୁ କିଛି ଆଚାର ନା, ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, ଆପଣଙ୍କଠୁ ଶୁଣୁଛି ପ୍ରଥମେ।
ଆପଣ ଆଚାର ବିଷୟରେ ଜାଣିନାହାନ୍ତି?
ମ୍ୟାଡ଼ାମ, ସେ ଯନ୍ତ୍ରଣା ଛଟପଟ ହଉଥିଲା, ଆପଣ ନଜରକୁ ଆସିଥିଲା?
ନାଇଁ ନାଇଁ
ଆସିନଥିଲା? ଦେଖିନଥିଲେ ଆପଣ? ଆଉ ପୂର୍ବରୁ କିଛି ବଚସା ହେଇଥିଲା?
ନାଇଁ ନାଇଁ।
କିଛି ହେଇନି। ସେ ତ ଅଭିଯୋଗ ଆପଣଙ୍କୁ ୱାର୍କ ଲୋଡ ଦଉଥିଲେ, କାମ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ,
ୱାର୍କ ଲୋଡ଼ଟା କ'ଣ ମୋ ନିଜ ଇଚ୍ଛାରେ ମୁଁ ଦେଉଥିଲି କି?
ଅକଥନୀୟ ଅତ୍ୟାଚାର କରୁଥିଲେ।
ମୋତେ ମୁଁ ଅଫିସରେ ଯେହେତୁ କାମ କରୁଛି, ମୋତେ ଉପରୁ ବି ୱାର୍କ ଲୋଡ଼ ଆସୁଥିଲା। ଯେହେତୁ ଗୋଟେ ସିଙ୍ଗିଲ୍ କିରାନୀ, ସେ ଅଫିସରେ ନାହିଁ, ସେ ଜୁନିୟର ସିନିୟର ଉଭୟ ଚାର୍ଜରେ ଥିଲା। ଆଉ ସେ ଯଦି ୱାର୍କ ଲୋଡ଼ ପଡ଼ିଲା ବୋଲି ଭାବିଲା, ସେଟା ସିଏ ଯଦି ମୁଁ ନିର୍ଯାତନା ଦେଉଛି, ସେ ଜଣେଇଛି କି ହାୟର ଅଥରିଟି କି ମୋତେ ଛୁଟି ଦିଆଯାଉ, ମୁଁ ପଳେଇବି ବୋଲି?
ହଁ, ସେ ଜଣେଇଛନ୍ତି, କହୁଛନ୍ତି ସବ୍ କଲେକ୍ଟର ଆଉ ଯୋଉ ଆମର
ଆପଣ ତାଙ୍କ ଉପରସ୍ଥ ଅଧିକାରୀ
ସେ ନାଇଁ, ସେ ଛୁଟି ଦେଇକିନା ପଳେଇଲେନି। ଯଦି ଅତି ଅସୁବିଧା ହେଲା, ଛୁଟି ଗଲା।
ମ୍ୟାଡ଼ାମ, ଆପଣ ତାଙ୍କ ଉପରସ୍ଥ ଅଧିକାରୀ।
ଉପରିସ୍ଥ ଅଧିକାରୀ ପରା ଶତ୍ରୁ ହେଲି ମୁଁ।
କେବେଠୁ ହେଲେଣି
ସେ ଆପଣମାନେ କହୁଛନ୍ତି, ଆପଣମାନେ କହୁଛନ୍ତି ଆଉ ନିର୍ଯାତନା ଦଉଛନ୍ତି ବୋଲି ହଉଛି, ତେଣୁ ସେ ତାଙ୍କର ଭରସା ପାଇନଥିବ ମୋ ଉପରେ।
ଆଜ୍ଞା? ନା, ଆମେ ଏବେ ଜାଣିଲୁ ସେ କହୁଛନ୍ତି।
ଆପଣ ତାହେଲେ ଆଚାର ଖାଇଛନ୍ତି?
ଆପଣ ନିଜେ କହୁଛନ୍ତି ଏବେ।
ଏବେ ଅଭିଯୋଗ
ଆପଣଙ୍କର ଅଫିସର ଯେ କର୍ମଚାରୀ, ଆପଣଙ୍କ ସାଙ୍ଗେ ଶତ୍ରୁତା ଥିଲେ ବି ଗୋଟେ ହସ୍ପିଟାଲରେ ତାଙ୍କର ଗୋଟେ ଆପଣ ମାନବିକତା ଦୃଷ୍ଟିକୋଣରୁ ଟିକେ ହସ୍ପିଟାଲକୁ ଯାଇଥିଲେ ମ୍ୟାଡ଼ାମ?
ହଁ, ଆଉ ଆପଣ ସବୁ ଫେକ୍ କଥା କହୁଛନ୍ତି। ଆମେ ଜାଣିନୁ କ'ଣ ଆଚାର କି ଫାଚାର
ମ୍ୟାଡ଼ାମ, ମ୍ୟାଡ଼ାମ,
ଆପଣ ପ୍ରତି ତାଙ୍କର ସତ୍ୟତା ଅଛି
କି, ଆମେ ଜାଣିନୁ।
ମ୍ୟାଡ଼ାମ, ଆପଣଙ୍କ ମାନବିକତା
ଆଉ ଯିଏ
ନା,
ଦୃଷ୍ଟିକୋଣରୁ
କହିଛି ସିଏ ଖାଇଥିବ, ସିଏ
ଏଇଟା ଏଡିଟ୍ କରି କରାହଉଛି।
ମ୍ୟାଡ଼ାମ, ଆପଣ ମାନବିକତା ଦୃଷ୍ଟିକୋଣରୁ ଗୋଟେ ଯେତେବେଳେ ଡେଲିଭରିଟି ହଉଛି, ତାର ଛୁଆ ମରିଯାଉଛି, ଆପଣଙ୍କ ଅଫିସ
ଖାଇଥିବ, ସିଏ ଖାଇଥିବ। ହଁ, ମାନବିକତା ମୁଁ ଶୁଣନ୍ତୁ, ସମୟ ସୁବିଧା ସୁଯୋଗ ଥିଲେ ମାନବିକତା ମୁଁ ଦେଖେଇବି। ମୁଁ ତ ଜାଣିଲା ବେଳକୁ ତା ଫ୍ୟାମିଲି ପହଞ୍ଚି ସାରିଲେଣି। ଆପଣ ବୁଝନ୍ତୁ କଥାଟା, ତା ଫ୍ୟାମିଲି ପହଞ୍ଚି ସାରିଲେଣି ଅଫିସ ଦୁଆର ଆଗରେ।
କୋଉଠି ପହଞ୍ଚିଲେ? ମାନେ ଅଫିସରେ? ହଁ
ହୁଁ
ମୁଁ କ'ଣ କୋଳାହଳ ହେଉଛି ବୋଲି ସ୍କ୍ରିନ୍ ଟେକି ବାହାରିଲା ବେଳକୁ ତା ଫ୍ୟାମିଲିକି ତା ବାପା ଧରିକି ଠିଆ ହେଇଛି କ୍ୟାମେରା ଇଏରେ।
ହୁଁ ହୁଁ
ତା ଝିଅ ଛଟପଟ ହେଉଛି, ଯଦି ତା ବାପାକୁ ସମୟ ଥିଲା ମୋର ଭିଡ଼ିଓ କରି? ମୁଁ ଆସିଲି, ଆପଣ ମୋର ମୋବାଇଲ ଥୁଆ ହେଇଛି, ମୁଁ ତ କାହିଁ ଆପଣମାନଙ୍କର ଗୋଟେ ବି ଫଟୋ ଉଠେଇବାକୁ ସମୟ ପାଇଲିନି କି ହଡ଼ବଡ଼େଇ ଗଲିନି,
ଆମ ଫଟୋ ଉଠେଇଲେ ବା କିଛି ଫାଇଦା ନାହିଁ।
ମ୍ୟାଡ଼ାମ?
ଇଏ କଲିନି।
ହଁ, ରହିଯା। ହଁ,
ମାନେ ହଠାତ୍ କେସ୍ କଥା କହୁଛି ମୁଁ।
ଆଜ୍ଞା ଆଜ୍ଞା,
ଆପଣ ବୁଝୁନାହାନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ, ତାଙ୍କ ଚାମ୍ବରରୁ ଆପଣଙ୍କ ଚାମ୍ବର କେତେ ବାଟ?
ହଠାତ୍ କେସ୍ କଥା, ଜଣେ ଜଣେ ହଠାତ୍ ପଶେ, ସେଟା ଆପଣ ଦେଖିଲେ ମାପିଲେ ଅନୁମାନ କରିପାରିବେ।
ଆମେ ତ ଦେଖିଲୁ। ଆପଣ କହୁଛନ୍ତି ଜାଣିପାରିଲେନି ଯେ ଯନ୍ତ୍ରଣା ଛଟପଟ ହଉଥିଲେ।
ତାଙ୍କ ଘର ଏତେ ବାଟରୁ ସେ ଆସିଲେ, ଆପଣ ଜାଣିପାରିଲେନି କେମିତି?
ମୁଁ ଜାଣିପାରିଲିନି, ମୋତେ ଜଣେଇ ନାହାନ୍ତି ପରା ଆପଣ
ଚାରି କାନ୍ଥ ଭିତରେ
ଆପଣଙ୍କର
ଅଲଗା ଷ୍ଟାଫକୁ।
ଆପଣ ଚାରି କାନ୍ଥ ଭିତରେ ଜାଣିପାରିଲେନି ସିଏ?
ଆପଣ ମ୍ୟାଡାମ, ଆପଣଙ୍କର କାମ ହଉଛି ମହିଳା ଶିଶୁ ବିକାଶ।
ନା, ମୁଁ ଜାଣିପାରିଲିନି। ତାଙ୍କୁ ଫୋନ୍ ଗଲା, ତାଙ୍କୁ ଫୋନ୍ ଗଲା, ତାଙ୍କୁ ଫୋନ୍ ଗଲା, ତାକୁ ଫୋନ୍ କରିଛନ୍ତି ଷ୍ଟାଫ୍।
ନାଇଁ, ତାଙ୍କର
ଗର୍ଭବତୀ ମହିଳାଙ୍କୁ
ଆପଣ ଜାଣିପାରିଲେନି?
ନା, ମୁଁ ଜାଣିପାରିଲିନି ଯୋଉଟା।
ସୁରକ୍ଷିତ
ଆଉ ଆପଣ ମୋତେ ବାଧ୍ୟ କରୁଛନ୍ତି
ଟିକେ ମାନବିକତା ଦୃଷ୍ଟିକୋଣ, ହସ୍ପିଟାଲ ଟିକେ ଗଲେ
ନାଇଁ,
ଜାଣିଲି ଜାଣିଲି ବୋଲି କ'ଣ? ମୁଁ ତ ଜାଣିନି ବୋଲି କହୁଛି।
ମ୍ୟାଡ଼ାମ, ହସ୍ପିଟାଲ ଗଲେନି ମ୍ୟାଡ଼ାମ?
ଗର୍ଭବତୀ ମହିଳାଙ୍କୁ
ମୁଁ ଜାଣିନି ବୋଲି ଏତିକି ଘଣ୍ଟା
ମ୍ୟାଡ଼ାମ, ହସ୍ପିଟାଲ ଟିକେ
ଗର୍ଭବତୀ
ଘଟଣା ହେଲା।
ଗଲେନି ଦେଖିବା ପାଇଁ?
ଆଁ, ମୁଁ ଜାଣିନି କୋଉ ହସ୍ପିଟାଲ କ'ଣ କୋଉଠି
ହସ୍ପିଟାଲ ଗୋଟେ ମାନବିକତା।
ଆପଣ ପଚାରିଲେ କହିଲେ
ରହୁଛି।
କଣ ଆପଣଙ୍କ ପାଖରୁ ସେଠୁ ନେଇକି ଗଲେ ସେମାନେ ଗାଡ଼ିରେ ବସେଇ ଆପଣ ଗାଡ଼ିରେ
ମିଛରେ।
ନାଇଁ, ଗାଡ଼ିରେ ବସେଇକି ସେଠୁ ଆଣୁନାହାନ୍ତି ଆଜ୍ଞା।
ଆଉ କେମିତି ନେଲେ?
ସେଇଠୁ ସେମାନେ ତାଙ୍କର ଯୋଉ ସ୍ତ୍ରୀ ଲୋକ ଆସିଥିଲା, ସେ ସେଇଠୁ ଅଫିସରୁ ଚଲେଇକି ନେଇକି ସ୍କୁଟିରେ ବସେଇଲା। ସ୍କୁଟିରେ ବସେଇକି ତାପରେ ସବୁ ଅଫିସ ବୁଲେଇଛି। ଏଇଠୁ ମ୍ୟାଡ଼ାମ 4ଟା ବେଳକୁ ସିଏ ଲେଟ୍ରେ ଇଏ କଲା।
ଆପଣ ଦେଖିଛନ୍ତି ତାମାନେ?
ହଁ, ମୁଁ ଦେଖିଛି, ମୋତେ ଏଠି ଡକା ହେଲା, ଅଫିସକୁ ଡକା ହେଲା, ତା ଲୋକ ଇଏ କଲେ, ମ୍ୟାଡ଼ାମ ଡକେଇଲେ ସେ ଆସିଛି ବୋଲି। ତାପରେ ସିଏ ଏଇଠୁ 4 ଘଣ୍ଟା ବିଳମ୍ବରେ, ଏଇଠୁ ତା ବାପା ବିଳମ୍ବ କରିକି ନେଇଛି, ମୁଁ ବିଳମ୍ବ କରିକି ନେଇନି। ତା ସ୍କୁଟିରେ ବୁଲେଇଛନ୍ତି।
ଆପଣ ମୂଳରୁ ନେଇନାହାନ୍ତି ଆଉ।
ନାଇଁ, ଆପଣ ମହିଳା ଶିଶୁ ବିକାଶ ପାଇଁ ଅଛନ୍ତି।
ମୁଁ କେମିତି ମୁଣ୍ଡକୁ ନେବି?
ନାଇଁ, ଜଣେ
ତାର ତ ଇଡିଟି ଥିଲା। ଇଡିଟି ମୁଁ ପଚାରିଥିଲି ଦଶହରା ପୂର୍ବରୁ ଯେ ମୁଁ କହିଲି କ୍ୟାସବୁକ୍ ଫ୍ୟାସବୁକ୍ ସବୁ ଅପଡେଟ୍ କରେ, କେତେବେଳେ କ'ଣ ହବ ତୁ ମୋତେ ଚାର୍ଜ ଦେଇକି ଯିବୁ, ଅଲଗା ଆସିବେ ମୁଁ ଲେଖିବି, ଆଉ ଗୋଟେ କ୍ଲର୍କ ଆସିଲେ ଚାର୍ଜ, ତୁ କୋଉ ଦିନଠୁ ଛୁଟି ନେବୁ ମୋତେ ଆପ୍ଲାଏ କର।
ହୁଁ ହୁଁ ହୁଁ
ମୁଁ ଏହା କହିଦେଇଥିଲି। ସେ କହିଥିଲା ମୁଁ ନଭେମ୍ବର ଲାଷ୍ଟ କି ଡିସେମ୍ବର ସେକେଣ୍ଡ ୱିକ୍ ଫାର୍ଷ୍ଟ ୱିକ୍ ଭିତରେ ଯିବି। ଆଉ ତାର ଏସବୁ ହେଉଛି ବୋଲି ମୋର ଧାରଣାରେ ବାହାରେ ଥିଲା କି ମୁଁ ଜାଣିନି ସେଦିନ ହେଲା, ତାର ଇଡିଟି ନଥିଲା।
ଆପଣଙ୍କ କାର୍ଯ୍ୟାଳୟ ଭିତରେ ଆପଣଙ୍କ କାର୍ଯ୍ୟାଳୟ ଭିତରେ ଜଣେ ମହିଳା ଗର୍ଭବତୀ ଅବସ୍ଥାରେ ଯନ୍ତ୍ରଣା ପାଇଲେ।
ଛୁଆଟା ନଷ୍ଟ ହେଇଛି ବୋଲି ଆପଣ ଜାଣିଛନ୍ତି ନା ନାଇଁ? ଛୁଆ ନଷ୍ଟ ହେଇଛି ନା?
ମୋତେ DSW କହିଲେ, ଏ ଅଫିସରେ ଆସିଥିଲି।
କଣ?
ଛୁଆ ନଷ୍ଟ ହେଇଛି
ନାଇଁ, ଜଣେ ମହିଳା କର୍ମଚାରୀ ଆପଣଙ୍କ କାର୍ଯ୍ୟାଳୟ ଭିତରେ
DSW କହିଲେ।
ନା? ସିଏ ଏଡିଟ୍ କରିଛି ନା?
ଗର୍ଭ ଯନ୍ତ୍ରଣାରେ ଛଟପଟ ହଉଥିଲେ, ସେଟା ଆପଣ ଜାଣିଲେନି।
ଛୁଆ ନଷ୍ଟଟା ଏଡିଟ୍ ହେଇଛି କି?
ଆପଣ ବ୍ଲକର ଅନ୍ୟ ମହିଳାମାନଙ୍କ ଗର୍ଭ ଅବସ୍ଥାକୁ ନେଇ କେମିତି ଜାଣିବେ?
ସେଇଟା କହୁନାହାନ୍ତି, ସେଇଟା କୁହନ୍ତୁ।
ଶୁଣନ୍ତୁ, ଗର୍ଭ ଯନ୍ତ୍ରଣା ଆଉ ସର୍ଭିସ ଦେବା ଏକା କଥା ନୁହେଁ।
ହୁଁ
ଗର୍ଭ ଯନ୍ତ୍ରଣା ହେଉଥିଲା, ସେ ତାର ଯନ୍ତ୍ରଣାଟା ଗୋଟେ ମଣିଷର ଯନ୍ତ୍ରଣାଟା ଆପଣ ଜାଣିପାରିବେନି କି ମୁଁ ଜାଣିପାରିବିନି।
ହୁଁ
ସେ ଯନ୍ତ୍ରଣାଟା ସେ ଜଣେଇବା କଥା ହେଲା।
ଆପଣ ବି ମହିଳା ନା?
ମୁଁ ମହିଳା ହେଲେ କ'ଣ ଜାଣିଦେବି ନା କ'ଣ?
ଜଣେ ମହିଳାର ଦୁଃଖ ଜାଣିପାରିବେନି?
କେମିତି ଜାଣିଦେବି ତାର କ'ଣ ହେଉଛି, ତାର ସ୍ୱାସ୍ଥ୍ୟର ଅବସ୍ଥା? ସେଟା ଡକ୍ଟର କହିବେ ନା ଆଉ
ଥାଉ।
ଆଜ୍ଞା, ଠିକ ଅଛି।
ଆପଣ ଡକ୍ଟର କଲେ। ଆଉ 7 ମାସରେ ଯଦି ତାର ଗର୍ଭ ଯନ୍ତ୍ରଣା ହେଲା, ସେଟା ଡକ୍ଟର କହିବେ କ'ଣ ପାଇଁ ଆବର୍ସନ ହେଲା,
Thank you, thank you.
ଆଚାର ନେଇନାହାନ୍ତି ତ?
କ'ଣ ପାଇଁ ହେଲା।
ଆଚାର କୋଉ?